ହଁ ମାମୁଁ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ମା ସେ ଶିଲା ଆଣ୍ଟିକୁ ଆମ ଘରକୁ ନେଇ ଆସିଛି, ସେ ଏବେ ଆମ ଘରେ ରହିବ।
କ'ଣ ହେଲା?
ହଁ ମାମୁଁ, ପ୍ରକୃତରେ ବାବାଙ୍କୁ ତାଙ୍କ ପାଖରୁ ଯିବାକୁ ମା ଅଟକଉଛି। ବାବା ଯେମିତି ଘରେ ରହିବେ, ସେ ସେଇଥିପାଇଁ ସେମିତି କରୁଛି। ମୁଁ ଏଇ ପରିସ୍ଥିତିରେ କ'ଣ ଯେ କରିବି, ମୁଁ କିଛି ବି ବୁଝିପାରୁନି।
ଆରେ, ହଠାତ୍ ତମେ ମାନେ?
ମୋର ଟିକେ ମାମୁଁଙ୍କ ପାଖରେ କାମ ଥିଲା।
ଅଜୁ, ଆସିଲୁ। ଆଉ ତମମାନେ କାହିଁ ଠିଆ ହେଇଛ? ଆସ ଆସ, ବସ ବସ। ଆଉ ଘରେ ସବୁ କେମିତି ଚାଲିଛି? ସମସ୍ତେ ଭଲ ଅଛନ୍ତି ତ?
କ'ଣ ହେଲା ମା? ଆରେ, ତମମାନେ?
ହଁ ଆଈ, ସମସ୍ତେ ଭଲରେ ଅଛନ୍ତି, ସବୁ ଠିକଠାକ ଚାଲିଛି।
ମାମୁଁ, ମୋର ତମ ସାଙ୍ଗେ ଟିକେ କଥା ଅଛି।
ହଁ ହଉ, ତୁ ଭିତରକୁ ଆସେ। କ'ଣ କହିବି ବୋଲି କହୁଥିଲୁ ନା? ତୁ ଏମିତି ହଠାତ୍ ମୋ ପାଖକୁ ଚାଲି ଆସିଲୁ, କ'ଣ କିଛି ପ୍ରୋବ୍ଲେମ୍ ହେଇଛି?
ହଁ ମାମୁଁ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ମା ସେ ଶିଲା ଆଣ୍ଟିକୁ ଆମ ଘରକୁ ନେଇ ଆସିଛି, ସେ ଏବେ ଆମ ଘରେ ରହିବ।
କ'ଣ ହେଲା?
ହଁ ମାମୁଁ, ପ୍ରକୃତରେ ବାବାଙ୍କୁ ତାଙ୍କ ପାଖରୁ ଯିବାକୁ ମା ଅଟକଉଛି। ବାବା ଯେମିତି ଘରେ ରହିବେ, ସେ ସେଇଥିପାଇଁ ସେମିତି କରୁଛି। ମୁଁ ଏଇ ପରିସ୍ଥିତିରେ କ'ଣ ଯେ କରିବି, ମୁଁ କିଛି ବି ବୁଝିପାରୁନି।
ଏସବୁ କିଛି ଠିକ୍ ହେଲାନି। ଅପା ଏମିତି ଭୁଲ କାମ କରିବାକୁ ଚାହିଁଲା ଆଉ ଘରେ ସମସ୍ତେ ରାଜି ହେଇଗଲେ। କେହି ଜଣେ ବି ତାକୁ ଏଥିରୁ ଅଟକେଇବାକୁ ଚେଷ୍ଟା କଲେନି, ଆଉ ତୁ ବି କିଛି କହିଲୁନି?
ହଁ ମାମୁଁ, କହିଛି, କେତେ ମନା କଲି। ଖାଲି ମୁଁ ନୁହେଁ, ଘରେ ସମସ୍ତେ ମନା କଲେ। ଜେଜେ ମା, ପିଇସି ନାନୀ, ଦିଲ୍ଲୀପ ଦାଦା, ଆସୁ ଜେଜେ, ସମସ୍ତେ। ହେଲେ ମା କାହା କଥା ବି ଶୁଣିଲାନି। ମୋତେ ଲାଗୁଛି ମା ବାବାଙ୍କ ପାଇଁ ଯାହା ସବୁ କରିବା କଥା ସେ ସବୁ କରୁଛି, ତାଙ୍କର ସବୁ ଇଚ୍ଛାକୁ ପୂରଣ କରୁଛି।
ଠିକ୍ ଅଛି, ଏବେ ଅପାକୁ ଆଉ ଭୁଲ କରିବାକୁ ଦେବାଟା କିଛି ଠିକ୍ ହେବନି। ଏବେ ତା ପାଇଁ କିଛି କରିବାକୁ ହବ, ଯେମିତି ହେଲେ ତାକୁ ଅଟକେଇବାକୁ ହବ। ତୁ ବହୁତ ଭଲ କଲୁ, ମୋ ପାଖକୁ ଚାଲି ଆସିଲୁ। ମୁଁ ଏବେ ବି ବଞ୍ଚିଛି, ଆଉ ମୁଁ ବଞ୍ଚିଥିବା ଯାଏ ଏସବୁ କେବେ ବି କରେଇ ଦେବିନି। ମୁଁ ଅପାକୁ ଅଟକେଇବି, ଆଉ ଯଦି ଘରେ କେହି ମୋ କଥା ନ ଶୁଣନ୍ତି ତାହେଲେ ଅପାକୁ ମୋ ପାଖକୁ ନେଇ ଆସିବି। ତୁ ଜମାରୁ ଚିନ୍ତା କରନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।